ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍ କେନ୍ତା ଥଣ୍ଡା ପବନ ଦଉଛେ ଯେ। ଆଉ ମୁଇଁ ଆମର୍ ସେଣ୍ଟର୍କେ ଯିବାର୍ ଲାଗି ଦେଖୁନ୍ ରେଡ଼ି ହେଇଗଲିନ। ବେଲେ ଏଇଟା ମୋର୍ ମୁଡ୍ ଟିକେ ଛଡ଼େଇଛେଁ ଯେ ନାଇଁ ଶୁଖିପାରେ, ଇ ଥଣ୍ଡା ପାଗ ଲାଗି, ଖରା ନାଇଁ କରବାର୍ ଯେ। ଆଉ ଦେଖୁନ୍, ଏଇଟା ମକା ଜଗାବାର୍ ଲାଗି ତାର୍ ବାପା ଏଇଟା ରେଡ଼ି କରୁଛନ୍ ଆମର୍ ବାରିଆଡ଼େ। ଆଉ କାଲ୍ ତ ଆପଣମାନଙ୍କୁ ଦେଖେଇଛେଁ କାଲିର ଭିଡ଼ିଓ ଥି, ସବୁ କୋବି କୁବା ଜଗେଇଛୁଁ। ଆଉ ହେଟା ମକା ଟିକେ ଆନିଥିଲେ ଯେ କାଲ୍ ଜଗେଇ ନାଇଁ ପାରି। ଆଉ ବେଲେ ହେଟା ମକା ଜଗାବେ। ଆର୍ ସକାଲୁ ଏଟା ଉଠିକରି ଗାର୍ କରିନେଲେ ଯେ ମୁଇଁ ବିମ୍ ବୁମା ସବୁ ଜଗେଇ ନେଇଛେଁ। ଆଉ ମୁଇଁ ଯାଉଛେଁ ସେଣ୍ଟର୍କେ ଯିମି ଇହାଦେ ଛୁଆମାନଙ୍କର୍ ନିକେ। ଆଉ ସେଣ୍ଟର୍ନୁ ଆଇଲା ପରେ ରିପୋର୍ଟ ଆର୍ ଟିକେ ରହିଯାଇଛେ, ଲେଖ୍ମି ରିପୋର୍ଟ। ଆଉ ସୋମବାର ଦିନ ଆମର୍ ମିଟିଂ ଅଛି। ଆଉ ସୋମବାର ଦିନ ମିଟିଂ ଗଲେ ମୁଇଁ ଫିରି ଆପଣମାନଙ୍କୁ ଭିଡ଼ିଓ ଥି ଦେଖାମି ଆମର୍ ମିଟିଂନୁ କେନ୍ତା କେନ୍ତା କର୍ମୁ ଯେ। ବହୁତ ଦିନ ହେଲା ଏଇଟା ମିଟିଂ ନାଇଁ ଯାଉଥାଇ, ମିଟିଂ ମୁଟୁକା ନାଇଁ ଡାକୁଥାଇ ଏଇଟା। ବେଲେ ଏଇଟା ଲାଷ୍ଟ ଏଇଟା ଏ ମାସର୍ ଲାଷ୍ଟ ମିଟିଂ। ଆଉ ଗୁଟେ ମିଟିଂ ତ ଯେନ୍ତା ହେଲେ ବି ହେବା। ବେଲେ ଏଇଥର ବେଶୀ ମିଟିଂ ଯିବାର୍ କେ ନାଇଁ ପଡ଼ଲା, ଆର୍ ଗୁଟେ ମିଟିଂ ଯାଇକରି ପଟିଯିବା ବାଗିର୍ ଲାଗୁଛେ। ଆରୁ ଏଇଟା କେନ୍ତା, ଏଇଟା ମକା ବିହନ କେନ୍ତା ଜଗଉଛନ୍ ଯେ ନିଜେ। ଏ ଦେଖୁନ୍, ଏଇଟା ମକା ବିହନ ମାନେ ଦେଇଛନ୍। ଆଉ ମକା ଭଲ୍ ଲାଗ୍ସି ପୁଡ଼େଇ କରି ଖାଇବେ ବେଲେ। ହେଥିର୍ଲାଗି ସବୁ ଟିକେ ଟିକେ ଦେଇ ନେଇଥାଉଁ ବୋଲଛନ୍। ଯେନୁ ଗେପ୍ ଗେପ୍ ଅଛି ଜାଗା ମାନେ ହେନ୍ତା ମାନଙ୍କୁ ଦେଇ ନଉଛନ୍। ଆଉ ଦେଖୁନ୍, ଏଇଟା ଯେନ୍ ଆମର୍ ଗାଁ ଆମ୍ ଗଛ୍ ମାନେ ଯେନ୍ ଆନିଥିଲୁ ଖରା ମାସେ, କେଡ଼େ କେଡ଼େ ହେଲାନ ଯେ ପାଞ୍ଚ ସାତଟା ଆମ୍ ଗଛ୍ ମରିଗଲା, ଆର୍ ବାକି ଗୁଡ଼ା ଦୁଇଟା ଅଛି। ଆଉ ଏଇଟା କେଁ ଗଛ୍ ଯେ ଆପଣମାନେ କମେଣ୍ଟ କରିକରି ବତାବେ। ଇ ଗଛର୍ ନାଁ ମୁଇଁ ନାଇଁ ଜାନି ପାରବାର୍ କେଁ ଗଛ୍ ଆଏ ଯେ। ଏଇଟା ଘିନି ଆନିଛୁଁ ଏଇଟା। ଆଉ ସେ ବୁରୋ ଗଛଟା ବି ଯେନ୍ ହେଇଥିଲା, ସେ ବୁରୋ ଗଛଟା ବି ମରିଗଲା। କାଁ କଲେ କି କାଟି ନେଲେ ଆଉ ଛୋଟ୍ ଛୋଟ୍ ଥାଏ, ସାର୍ ଟିକେ ଦେଇନେଲେ ପାଖେ, ବେଲେ ସେଟା କୁହିଗଲା ବୁରୋ ଗଛଟା। ଆଉ ଦେଖୁନ୍, ମାୟା ଗଛ ଅଛି ଏଇଟା, ଆର୍ ଏଇଟା ଆମ୍ ଗଛ ମାନେ ଗୁଡ଼ା ଅଛି। ଆଉ ଏଇଟା ମକା ମୁକି ଜଗଉଛନ୍ ତାର୍ ବାପା। ଆଉ ପୁରା ଅନ୍ଧାର କରି ନେଇଛେ ଦେଖୁନ୍, ମେଘ ବାଦଲ ବାଗି। ଆର୍ ସେ ଫାଲଟା ବି ଏଦେ ସଫା କଲୁନ, ଆର ଫାଲଟା ବି। ଆଉ ଆଲୁ ବିହନ କାଏଲ୍କା ନାଇଁ ପାଏଲେ, ବେଲେ ଇନୁ ଆଲୁ ଜଗାମୁ। ଆଉ ଆଲୁ ଜଗାଲେ କିନି 6 ମାସ୍ ଖାଇ ବି ହେସି। ଖାଲି ହନୁମାନ ଲାଗି ବୋଲି 2-3 ବରଷ ଏଇଟା ନାଇଁ ଜଗଉଥାଇ ଆମେ ଆଲୁ। ବେଲେ ଏଇଟା ଏଥର ଜଗାମୁ ବୋଲଛୁଁ ଆଲୁ ଟିକେ। ଦେଖୁଁ ହନୁମାନ ମାନେ କେଚକେଚା କରବେ କି କେନ୍ତା କରବେ। କହେଲେ ଯାକିର୍ ଆଜ୍ଞା ନମସ୍କାର ନାଇଁ? ନାଇଁ କହେବାର୍ ତକ୍ ଆଜ୍ଞା ନମସ୍କାର ନାଇଁ। କେନ୍ତା ବଇଛ ଦେଖ ସଭେ। ଭଲ୍ କରି ବସ ଯାର୍ ଜାଗାନୁ ସେ। ତୁଇ କେନ୍ତା ବଇଛୁ ଦିବ୍ୟାଂଶୀ? ତୋର୍ ଜାଗାନୁ ବସ। କାଣା ଲେଖବୁ ଯାଉଛେଁ ଯେ କହେମି। କାଣା ଲେଖଲୁ ନ? ନୁହେଁ ଲେଖୁ କିଛି? ତୁଇ ବି ଏକ ଦୁଇ ଲେ। ଆଦର୍ଶ, କେନ୍ତା ବଇଛୁ ତୁଇ? ଏକ ଦୁଇ ଲେ। ଲେଖ ସଭେ ଲେଖ, ଜଲଦି ଜଲଦି ଦେଖାବ ମତେ। ରାଇଟ୍ ଦେମି, ଭେରି ଗୁଡ୍ ବଲମି। ବାବୁ ଲେଖ ତୁଇ, ଅ ଲେଖ। ଲେଖ, ଲେଖ, ଜଲଦି ଲେଖ। ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ଯାର ପବନେ ମମତା ଭରା, ଯାର ଅଧରେ ଅମୃତ ଝରା, ଯାର ପବନେ ମମତା ଭରା, ଅଧରେ ଅମୃତ ଝରା, ଭାରତ ତାର ନାଁ, ଭାରତ ତାର ନାଁ। ଆସ ଗାଇବା ତାହାରି ଜୟ ନାଁ ରେ ନାଁ ରେ ନାଁ। ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ହିମାଳୟ ଯାର ଚୂଡ଼ାକୁ ଛୁଏଁ, ସାଗର ଯାହାର ଚରଣ ଧୁଏ, ଯାର ମାଟିରେ ଫଳଇ ସୁନା, ଯାର ଜଗତେ ଉଡ଼ଇ ବାନା, ଯାର ମାଟିରେ ଫଳଇ ସୁନା, ଜଗତେ ଉଡ଼ଇ ବାନା, ଭାରତ ତାର ନାଁ, ଭାରତ ତାର ନାଁ। ଆସ ଗାଇବା ତାହାରି ଜୟ ନାଁ ରେ ନାଁ ରେ ନାଁ। ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା। ଦେଖୁନ୍ ଫ୍ରେଣ୍ଡ, ଆମର୍ ଛୁଆମାନେ କେନ୍ତା ଖେଲୁଛନ୍ ଯେ ଖେଲନା ବୁଲନା।
ଫେର୍ ଖେଲନା ବୁଲନାର ଏଇଟା ପଇସା ହେଲାନ, ଆମେ ଫେର୍ ଘିନି ଯିମୁ ବରପାଲି। ଯେ ଯେ କଥାବାର୍ତ୍ତା ମାନବେ ବେଲେ ବଡ଼ ବଡ଼ ଖେଲନା ଆନମି। କେଁ କେଁ ଖେଲନା ଆନମା ରେ ଇଥର ଦିବ୍ୟାଂଶୀ? କେଁ ଖେଲନା ଆନମା? କୁଣି କାଚି ଜହଟେ ଆନମା କେଁ? ଆରୁ କାଣା ଆନମା? ଆଉ କାଣା ଆନମା କହ? ଆଉ ଲେଖା ପଢ଼ାରଟା ମାନେ ଆନମା, ସେନ୍ତା ସିଲେଟ୍ଟେ ଆନମା, ସେ ଯେନ୍ ମେଟି ଯାଏସି, ଯେନ୍ ଡିଲିଟ୍ କରିନେସନ୍ ଯେନ୍, ହେନ୍ତା ସିଲେଟ୍ ଆନମା। ହଁ, ହେନ୍ତା ସିଲେଟ୍ ଆନମା। ହଁ, ତୋର୍ ବାଗି। ହଁ, ସମକର ଲାଗି ଗୁଟେ ଗୁଟେ ଆନମି। କେତେ ଲୋକ୍ ଅଛ କି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆରୁ ସେ ବାବୁ ନା ଆସି କେନି ପଢ଼ି, ସାତଟା ସିଲେଟ୍ ଆନମା ହେନ୍ତାଟା। ହଁ, ସିଲେଟ୍ ଥି ଲେଖବ। ଆଉ କାଣା ଆନମା? ଆଉ କାଣା ଆନମା? ଖାତା ଆନମା। ଆଉ ବେଗ୍ ଗୁଟେ ଗୁଟେ। ହଁ, ଭେରି ଗୁଡ୍। ଏକି ଏନ୍ତା ଖେଲନା ଜହ ଆନିନେମି ଦେଖ, ଏନ୍ତା କୁଣି କାଚି। ସୀସା। ହଁ, ଆନମା। ରାନ୍ଧ, ଜାଣା ରାନ୍ଧବୁ ରାନ୍ଧ। ମତେ ଭାତ ତୁନ୍ ଦେବୁ ଏ ଖାଇବାର୍ କେ। ରାନ୍ଧ ଆରୁ। ଦିବ୍ୟାଂଶୀ ଖେଲ୍ ନା କାନ୍ଦ। ସୋ ସୋ ନା କାନ୍ଦବୁ। ବେଡ଼ି ବଲସନ୍ ସୋ ଛୁଆ କାନ୍ଦଲେ ନା କେତେ କେଡ଼େ ତୁରୁ କାନ୍ଦୁଛୁ। ବେଡ଼ି। ଶାଗ୍ ଡାଲ୍ ଟିକେ ତୁଲମା, ରାନ୍ଧବ। ଶାଗ୍ ଡାଲ୍ ତୁଲମା
ର। ଇନୁ ଥ, ମୁଇଁ ତୁଲି ଆନି ଦଉଛେଁ, ମଇଲା ହେଇଛେ ର। କାଣା ଡୁଡ଼କା ରାନ୍ଧମା? ଡୁଡ଼କାର ଫୁଲ୍ ରାନ୍ଧମା। ଧର। ଦୁଇ ଲୁକ ଧର, ସଭେ ଧର, ଦିବ୍ୟାଂଶୀକେ ବି ଦିଅ। ଝନେ ଧର ନାଇଁ ହେଲେ, ଚାଲ। ଯ ରାନ୍ଧବ, ଯ ଭାତ ତୁ ରାନ୍ଧବ, ଯ ଶାଗ୍ ରାନ୍ଧବ, ଭାତ ତୁ ରାନ୍ଧବ। ଆଉ କାଣା ରାନ୍ଧବ?
ଆଲୁ।
ଆଲୁ ତୁ ରାନ୍ଧବ। ରାନ୍ଧ, ଆଉ ମତେ ଦେବ।
ପନଖିଟି କାଟୁଛୁ? ହେଟା ତୁ ରାନ୍ଧବୁ ତ? ଆଉ ବାବୁ, ତୁଇ ହେଟା କେତେଟା ଅଛେ ଯେ ଗନ୍ ତ? ହେଟା କେତେଟା ଅଛେ ଯେ ଗନ୍? ହେଟା ହେ ଗୁଟି କେତେଟା ଅଛେ ଯେ ଗନ୍, ଯେନ୍ ଧରିଛୁ ହାତେ? ହେଟା କେତେଟା ଅଛେ ଯେ ଗନ୍ ଆର୍ ମତେ କହେବୁ। ଚାରଟା କେନ୍ତି ଅଛେ? ବେଶୀ ଅଛେ, ଗନ୍। ରାନ୍ଧ, ଭାତ ରାନ୍ଧ, ଦିବ୍ୟାଂଶୀ ତୁଇ। ଗ୍ୟାସ୍ ଥି, ଇଥି ବସା। ଗ୍ୟାସ୍ର ଉପରଟା ହିଟି ଗଲାନ କେଁ ଗା? ରାନ୍ଧ, ଇଥି ଭାତ ବସା। ଆଜକା କାଣା ରନ୍ଧା ହେଇଛେ ରେ ପିଲେ? ଅଣ୍ଡା ଆରୁ ଆଲୁ ତରକାରୀ ଆର୍ ଭାତ ନାଇଁ? ହଁ, ଖ। ଅଣ୍ଡା ବେଲେ କଥା ନାଇଁ ପଡ଼ି ନାଇଁ। ଅଣ୍ଡା ତୁନ୍ ବେଲେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମାଖନ୍, ଆଲୁ, ଚନା, ଏଟା ସବୁ ମିକ୍ସ କରିକି ତରକାରୀ ଟିକେ ରାନ୍ଧବି ଆଜକା। ମିଲ୍ ମେକର୍ ଟିକେ ବି ମିଶେଇ ନେମି। ଆଉ ମୋର୍ ଭାତ ହେଇସାରିଲାନ, ଦାଏଲ୍ ବି ହେଇସାରିଲାନ, ସବୁ କାମ ମୋର୍ ହେଇସାରିଲାନ ଦେଖୁନ୍। ବେଲେ ଏଇଟା ତରକାରୀ ରାନ୍ଧମି। ଆଉ ତରକାରୀ କେନ୍ତା ରାନ୍ଧମି ଯେ ଦେଖବେ। ଦେଖୁନ୍, ତେଲ୍ ଦେଲିନ, ଆଉ ମସଲା ଟିକେ ବାଗିର୍ ଦେମି। ଦେଖୁନ୍, ମସଲା ଟିକେ ଏଇଟା ଦେଇକରି ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଲିନ। ପାତଲଘଣ୍ଟା ଟିକେ ଛୋଟ କାଟମି, ତାରୁ ଗରମ ମସଲା ମାନେ ଟିକେ ଟିକେ ଦେମି। ଆଉ ମୁଇଁ ଏଟା ଦୁଇ ତିନି ପ୍ରକାରର ଗରମ ମସଲା ଏଟା ମିଶେଇ କରି ରଖିନେଇଥିସି। ଆଉ ଦେସି ଏଟା ଚାମଚେ 2 ଚାମଚ ଲେଖା, ଟେଷ୍ଟ ଲାଗ୍ବା ବୋଲି। ଦେଖୁନ୍, ଦେଲି ଏଟା। ଭଲସେ ମସଲା ଟିକେ କଷି ହେଲେ ଏଟା ପାତଲଘଣ୍ଟାଟା କାଟି କରି ଦେଇନେମି। ଦେଖିବେ। ମସଲା କଷି କଷି ହେଇଆଇଲାନ, ଆର୍ ଟିକେ ଭଲସେ କଷି ହେଇସାରିଲେ ମୁଇଁ ଏଟା ପନିପରିବାକେ ଦେଇନେମି। ଦେଖୁନ୍, ଏଟା ସବୁ ପନିପରିବା ଦେଇନେଲି, ଟିକେ ବେଶୀ ହେଇଗଲା କଢ଼େଇ, ବଡ଼ କଢ଼େଇଟି ଦେଇଥିଲେ ଭଲ୍ ହେଇଥିତା। ବେଲେ ଦେଖ୍ସି ଖାପି ଖାପି ତ ଏଇଟା ହେଇଯିବା। ଆଉ ମିଲ୍ ମେକର୍କେ ଗରମ ପାନି ରଖିଛେଁ, ହେଟା ପଛେ ସୁସ୍ତା ଦେମି, ଏଇଟା ହେଇ ହୁଆ ସାରଲେ। ବେଲେ ଏଟା ଖାପି ନେସି, ଆଉ ଏଇଟା ହେଇ ହେଇ ଆସ୍ବା, ଘାଣ୍ଟି ଘାଣ୍ଟି ଏଟାକେ କରିନେମି। ଆଉ ତାର୍ ପରେ ଯେତେବେଲେ ଲାଷ୍ଟ ଆଡ଼କେ ମିଲ୍ ମେକର୍ ଦେଇକରି ଏଟା ଶୁଖା ଶୁଖା କରିନେମି। ଆଉ ମସଲା ବେଶୀ ଦେଲେ ଭଲ୍ ନାଇଁ ଲାଗେ ଟିକେ ମାଖନ୍ ତରକାରୀ ଥି।
ବେଲେ ହେଥିର୍ଲାଗି କମ୍ ମସଲା ଟିକେ ମୁଇଁ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସବୁ ଦେଇଦୁଆ ଦେଲି। ଆଉ ପୁରା ଏଇଟା ଫୁଟିକରି ଶୁଖିଯିବା। ମିଲ୍ ମେକର୍ ଟିକେ ବଡ଼ ବଡ଼ଟା ଏ, ଛୋଟ ସାଇଜ୍ର ହେଲେ ଭଲ୍ ହେସି। ବେଲେ ଦେଖୁନ୍, ଏଇଟା ଖାପି ଖାପି ସନ୍ତୁଲି ସନ୍ତୁଲି ରାନ୍ଧଲି। ଆଉ କେନ୍ତା ଦିଶୁଛେ ଯେ ମୋର୍ ତରକାରୀ କହେବେ ଆପଣମାନଙ୍କୁ, ଭଲ୍ ଦିଶୁଛେ କି ନି। ଆଉ ମୁଇଁ ଖାଇ କରି ଆପଣମାନଙ୍କୁ ବତାମି ମୋର୍ ତରକାରୀ କେନ୍ତା ଟେଷ୍ଟ ଲାଗଲା ଆଜି। ପୁରା ଏ ପାଏନ୍ ସବୁ ଶୁଖିଗଲେ ତରକାରୀଟା ମୋର୍ ହେଇଗଲା। ଦେଖୁନ୍, ତରକାରୀକେ ଏଇଟା ବନ୍ଦ କରିନ, ଟିକେ ଟିକେ ଏନ୍ତା ଥାଉ ବୋଇଲି, ଲଟର ପଟର ହେଇକରି ଭଲ୍ ଲାଗ୍ବା ବୋଲିକରି। ଆମର୍ ତରକାରୀ ହେଇକରି ରେଡ଼ି ହେଇଗଲା। ଖାପି ନେମା। ଦେଖୁନ୍ ଫ୍ରେଣ୍ଡ, ଇଟା ଯେନ୍ ସେ ଟାଙ୍କିର ପାଏନ୍ କରିଥିଲେ, ଇଟା ଆମେ ଆମର୍ ଘରକେ ପାଇପ୍ ଆନି ଯାଇଥିଲୁ ଯେ ଆଜ୍ ଫାଷ୍ଟ ଆମର୍ ଗାଁନୁ ବାହାରୁଛେ ପାଏନ୍। ବେଲେ ଇଟା ଆମର୍ ଘରେ ଆଜ୍ ଫାଷ୍ଟ ବାହାରଲା ପାଏନ୍। ବହୁତ ଉସତ ଲାଗୁଛେ। ଆମେ ଭରି ନଉଛୁଁ ଡବେ ଡବେ, କାମ୍ ଦେବା ବୋଲିକରି, ପଛେ ମଜା ଘଷା ବି କର୍ମୁ ବୋଲିକରି, ମଟର୍ ଲଗା ନାଇଁ ପଡ଼ି ବୋଲିକରି। ଦେଖୁନ୍ କେତେ ପାଏନ୍ ବାହାରୁଛେ ଯେ, ମସ୍ତ ପାଏନ୍ ବାହାରୁଛେ। ଆଉ ଆମର୍ ଗାଁ ଖୁଲି ଆଡ଼େ ଦେଖେଇ ନଉଛେ କେତେ ପାଏନ୍ ଗଲାନ ଯେ ଆପଣମାନଙ୍କୁ। ଏ ଦେଖୁନ୍, ଏଟା ଗାଁ ଖୁଲି କେତେ ପାଏନ୍ ବହୁଛେ ଯେ, ସମଗ୍ରଟା ଖୁଲିଛନ୍ ଟ୍ରାଏଲ୍ କରବାର୍ ଲାଗି। ବେଲେ ଦେଖୁନ୍ କେତେ ପାଏନ୍ ଆଉଛେ ଯେ। ଏଟା ଫାଷ୍ଟ ଚଲଲା, ଆଉ ଯାରଟା ନାଇଁ ଚଲବାର୍ ସେଟା ଟ୍ରାଏଲ୍ କରଛନ୍ ଫେରି କୁଡ଼ି କୁଡ଼ା କରି।